ସୋ ଗାଇଜ୍, ଲିଟରାଲି ଏବେ ଶୋଇକି ଉଠିଲା ପରେ ଯାଉଛୁ ଟିକେ ଖେଳିବାକୁ। ହଇ ଆଉ ମୁଁ ଦୁଇ ଜଣଯାକ ଯାଉଛୁ। ସୋ ଗାଇଜ୍, ଲିଟରାଲି ଇଏ ହେଉଛି ସେଇ ଟାଙ୍କି। ସୋ ଯୋଉ କହୁଥିଲି ସେ ଟାଙ୍କିଟା ହେଉଛି ଏଇଟା, ଦେଖିଥିବେ। ରହ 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 ଟିକେ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ଅଛ ସମସ୍ତେ? ସୋ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାଲି ଇଣ୍ଟରଭ୍ୟୁଟା ଦେବାକୁ ମନ ନଥିଲା, ତ ଏବେ ସକାଳ ବାଜିଲାଣି 8ଟା ପାଖାପାଖି, ଭିଡ଼ିଓଟା ଅପଲୋଡ଼ କରିକି ଏବେ ଆସୁଛି। ତ ବାହାରେ କିଛି ଏମିତି ପାଗ ଦେଇଛି, ଖୁଲୁମ ଖୁଲା ପାଗ। ଆଉ ଦାଣ୍ଡକୁ ଏବେ ଗୋଟେ ମାଛ ବିକାଳି ଆସିଥିଲା, ତାଠୁ ମୁଁ ଏବେ ରୂପଚାନ୍ଦି କିଲେ ଖଣ୍ଡେ ରଖିଦେଇଛି, ମୋର 3 ଟାଇମ୍ ଆରାମସେ ହେଇଯିବ। ସେ 2 ଜଣ ତ ରହୁନାହାନ୍ତି, ମୁଁ 2 ଟାଇମ୍ ଖାଇବି। ସେ କିଏ ବବୁଲା ଏଇନାଟା ଖାଲି ଅଛି, ସେ ଖାଇକି ଯିବ ବାଜିଲେ। ଆଉ ରାତିକି ଆସିବେ ବଡ଼ ସାରେ। କ'ଣ ହେଇଛି ରେ? ଏଇଟା ହେଲା ରୂପଚାନ୍ଦି। ପ୍ଲେଟ୍କୁ କାଢ଼ିଦେବା, ରହିଥାକୁ ମୁଁ ରେଡ଼ି କରିକି ପୁଣି କଣ୍ଟିନ୍ୟୁ କରିବି ଭିଡ଼ିଓଟାକୁ। ଲିଟରାଲି ଏବେ ତାକୁ ପୁରା ସଫା କରିଦେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି ଏବେ, ଦେଖିପାରୁଥିବେ। ତାକୁ ଏବେ ଲୁଣ ହଳଦୀ ଗୋଳେଇଦେବା, ତ ଥୋଇଦେବା। ମୋତେ ଆକ୍ଚୁଆଲି ଭାଜି ଆସେନି, ମୋତେ ଆଉ ସବୁ ଆସେ, ମାଛ ଭାଜି ଆସେନି। ମାଛ ଭାଜି ଆସେନି, ଭାତ କଲେ ଚାଉଳ ଭଳିଆ କରିଦେବି, ଏଇସବୁ ଜିନିଷ ଆସେନି ମୋତେ, ବଟ୍ ତରକାରୀ ମୁଁ କରିଦେବି। ଏବେ ସେ ଘରେ ଶୋଇଛି, ଶୋଇକି ଉଠିଲେ ଆସିକି ଭାଜିବ। ସୋ ଏବେ ମାଛ ଭଜା ପାଇଁ ପୁରା ପ୍ରିପେୟାର ଚାଲିଛି। ମୋ ଭିଡ଼ିଓ ଆନା ରହ, କିଏ ଡାକିଲେଣି ରେ, ବବୁଲ ଡାକୁଛି।
ପିଠା ବଦିଆ।
ହଁ ଖୁଡ଼ି।
ପିଠା ବଦିଆ।
ହଁ ଯାଉଛି। ସୋ ଗାଇଜ୍, ଲିଟରାଲି ଏବେ କାଲି ଗୁନିଆ ଖୋଳା ହେଉଥିଲା, ତ ଏପଟ ସାଇଡ଼ଟା ଖୋଳା ହେଇଛି। କାଲି ନୁହଁ, ପହରଦିନ ଖୋଳା ହେଇଥିଲା, କାଲି ବ୍ରେକ୍ ଥିଲା କାମଟା। ଏପଟ ସାଇଡ଼୍ ପୁରା ଖୋଳା ହେଇଛି, ଆଉ ଏପଟ ସାଇଡ଼୍ ପୁରା ଖୋଳା ହେବ ଆଜି। ଚାରିପଟ ଆଉ ଖୋଳା ହେଲା ପରେ କାଲିଠୁ ପୁଣି ଷ୍ଟାର୍ଟ ହେବ କାମଟା। ତ ଏମିତି କିଛି ଅଛି ସବୁ, ଲୋକ ଅଲରେଡ଼ି ଆସିଲେଣି ଏରି। ବହୁତ ପଟାପତ୍ର ଭିତରୁ ବାହାରିଛି। ସେପଟେ ମାଛ ଭଜା କେତେ ବାଟ ଗଲା ଭଳିଆ। ଏମିତି ଚାଲି ଚାଲି ଗଲାବେଳକୁ ଯୁଗ ପାଇବା, ଯାଇକି ପୁଣି ସେଠି ଅନ୍ କରିବାକୁ ପଡ଼ିବ। ସେ ରଙ୍କ ହେଇଛି ଡାକିବାକୁ କହୁଥିଲେ, ରଙ୍କ ହେଇଛି ଆର୍ ସିଏ ରଙ୍କ ହେଇଛି, ପୁନିଆ ମଉସା ଆଉ ଏ ବିଭୂତି ତା ଘର ସାଇଡ଼୍ ଲୋକଟା, ତାକୁ ନ ଡାକିକି ଆକୁ ତାକୁ ଡାକିଲେ ଭୁଲ ନୁହଁ। ସେ ସୁମତ ହେଇଛି ଡାକି ଦେଇଥିଲେ, ସେ ନଥିଲେ ବୋଲିକି କାଲି ଡାକି ଦେଇଥିଲେ। ଆଜି ଆଇନ୍ତି ସମସ୍ତେ। ଆଉ ଏ ବିଭୂତି ଅଗେଇ, ରଙ୍କ ହେଇଛି, ପୁନିଆ ମଉସା ତିନି ଜଣ କରି। ଆଉ ମୁଁ ସେଇଠି ଦିନ ଯାକ ଅଛି, ଚଉକି ନେଇକି ପକେଇକି ଲାଷ୍ଟକୁ ବସୁଛି ମୁଁ। ଏକଳିଆ ନାହିଁ, ସେ କାଳେ ସନ୍ଧ୍ୟାବେଳେ ବନ୍ଦ କରିବି। ସୋ ଗାଇଜ୍, ଲିଟରାଲି ଏବେ ସେଠୁ କାମଠି ମୁଁ ଏତେ ସମୟ ହେଲା ଥିଲି, ତ ସେଥିପାଇଁ ଭିଡ଼ିଓଟା ଟିକେ ଅଫ୍ ଥିଲା। ତ ଏବେ ଟାଇମ୍ ହେଇଗଲାଣି 12ଟା, 12:30 ପାଖାପାଖି ହେଲାଣି। ତ ଏବେ ଗାଧେଇ ପଡ଼ିବା। ସକାଳୁ ଯେଉଁ ମାଛ ଭାଜିଥିଲି ପୁଣି ଏଇନେ ଖାଇବି, ପୁଣି ରାତିକି ତାକୁ ତରକାରୀ ହେବ, କାହିଁକିନା ବଡ଼ ବାବୁଙ୍କର ସେଇଟା ହେଉନି ନା, ତରକାରୀ ନହେଲେ ବଡ଼ ବାବୁ ଖାଇପାରିବେନି, ସେଇଟା ରାତିକି ହେବ। ତ କାଲି ଯେଉଁ ମ୍ୟାଚ୍ଟା ମୁଁ କହୁଥିଲି କି କାଲି ନାଇଟ୍ରେ ଗୋଟେ ମ୍ୟାଚ୍ଟେ ହେବ, ସେଇଟା ମୁଁ ପୁରା ଫୁଲ୍ ଭିଡ଼ିଓଟା ଆଣିବି, ବଟ୍ ସେଇଟା ହେଇପାରିଲାନି, କାହିଁକି ନା କାଲି ରାତିରେ ବର୍ଷା ହେଇଯିବାରୁ ସେଇଟା ଆଜିକି ରଖାହେଇଛି। ଦେଖିବା ଯଦି ଆଜି ହେବ ତ ଭିଡ଼ିଓଟା କରିବି। ଆଉ ତ ଏବେ ଯିବା ଗାଧେଇବା, ତାପରେ ଖାଇବା। ସୋ ଗାଇଜ୍, ଏବେ ଗାଧେଇ ପାଧେଇ ଭୋକ ପ୍ରବଳ ଲାଗିଲା, ତ ଯେଉଁ ମାଛ ଆଣିଥିଲି ସକାଳେ ସେଇଟା ସକାଳେ ଖାଇଥିଲୁ। ଏବେ 2ଟା ହେଲାଣି, ତ ଭୋକ ବହୁତ ଲାଗିଲାଣି, ଏବେ ଖାଇଦେବା। ତାପରେ ଟିକେ ରେଷ୍ଟ ନେଲା ପରେ କୁଆଡ଼େ ଉଠିକି ଯିବା ଦେଖିବା, ଖେଳ ବି ଅଛି ଏମିତିରେ, ଦେଖିବା କ'ଣ ହେଉଛି। ସୋ ଏବେ ଆମେ ଖାଉଛୁ। ସୋ ବର୍ତ୍ତମାନ ଏଥିରେ ଟମ୍ ଆଉ ଜେରି ଅଛନ୍ତି ଦୁଇଟା ଯାକ, ଟିକେ ଦେଖିବା। ମୋ ବ୍ଲୁଟୁଥ୍ ଗୋଟେ ନେଇକି ହଜେଇ ଦେଇଛି ନୁମ୍ବୁଡ଼ା। ହେଇଛି ଏଇ ପିଲା ପୁରା ନିରୀହ ସରଳ, ହେଲେ ପ୍ରବଳ। ଏଇଟା ଖାଇବୁ, ବେଶୀ ନାହିଁ, ଦୁଇ ଚାରିଟା ଦେ, ବେଶୀ ଦେ ନାଇଁ, ଖାଇପାରିନି, ଭାତ ଖାଇଛି ହବ। ଏତିକି ଦେଲା, ଏତିକି ଦେଲା ମାତ୍ର।
ଆରେ ତୁ ତ ହଁ, ତୋ ଭିଡ଼ିଓ।
ଏତିକି ଦେଲା ମାତ୍ର। ନିଜେ ତ ଦେଇ ପକଉଛୁ, ନିଜେ ଦେଇ ପକଉଛୁ।
ଦିଟାକୁ ଡିସଲାଇକ୍ କରିଛି, ଆଉ ଅଛି।
ଦିଟାକୁ ଡିସଲାଇକ୍ କରିଛୁ ମାନେ କୋଉରା କରେ?
Short video.
କ'ଣ ପାଇଁ ଡିସଲାଇକ୍ କରିବୁନୁ? ଲାଇକ୍ ଇଚ୍ଛା ପାଇଲେ କରିବୁ, ନହେଲେ ନାହିଁ। ଡିସଲାଇକ୍ କ'ଣ କରୁଛୁ?
ତୋ ଉପରେ ରାଗ ଅଛି।
ପୂଜା ହେମଦସ୍ତା ପୁଆଟା ଆଣିବୁ, ସେକି ଦେଲେ କରିଦେବି ଚଟଣି ନା।
କିଲେ ଖଣ୍ଡେ ବାଦାମ ଆଣିବାକୁ ପଡ଼ିବ। ଆଉ
ପବନ।
ପବନ। ମୋ ସାଙ୍ଗମାନଙ୍କର ଏଠି ବାଦାମ ଇଏ ଅଛି, ଜାଣିଛୁ? ସୁଦାମ ଘର।
ପବନ କହନି, ଅନସବସ୍କ୍ରାଇବ କରିଦେବେ।
ହୁଁ।
ଯିଏ ସବସ୍କ୍ରାଇବ ହିଁ କରିନି।
ତୁ ଯୋଉ ରାତିରେ କାଲି ମତେ ଡରେଇଲୁ କଣ ପାଇଁ, କୋଉ ହିସାବରେ? ହୁଁ।
ତୁ ଯାଉନୁ ଆଣିବୁ।
ହେଲା ଗୋଟେ।
ଆମର ଏତିକି ବାଦାମ ହେଇଗଲା ଲୋ।
ମତେ ମୁଁ ଦେ, ପେଟ ଖରାପ ହବ।
ତାର ଏତେ
ପେଟ ଖରାପ ହବ, ଦେ।
ମୁଁ ଦେଇନି କି ତାକୁ?
ଏଇ କଣ ଏତେ ଧରୁଛି?
ତା ଗୁଣ୍ଡ କରିକି ଖାଇବା।
ତୁ କାଇଁ ଦଉଛୁ ଯେ?
ମୋ ଦୋସ୍ତ ପୁଅଟା ଆଣୁନୁ।
ଗ୍ରାଇଣ୍ଡିଙ୍ଗ କରିବୁ।
ଗ୍ରାଇଣ୍ଡର କଣ?
ହୁଁ, ଗ୍ରାଇଣ୍ଡିଙ୍ଗ କରିଦିଅ। ଏକ ଫିଲ୍ମ ଦେଖିବା ଆସ, ମତେ ଚାଲ ଫିଲ୍ମ।
ଆଉ କି ବାକି ଖାଇବା?
କାଇଁ ଚୋପଉ ଯା, ପିମ୍ପୁଡ଼ି ହେବେ ସବୁ।
କୋଉଠି ହେଇଗଲା? ଆମ ଘରେ ଦେଖିବା ଚାଲ।
ଆରେ ପୁଅ, ଆସୁନୁ।
ଏ ତୋର ଡ୍ରେସ୍ ନାହିଁ ରେ? ହୁଁ।
ଏ ପୁଅ।
ସେ କଣ?
କି କଣ ତୁ କି ଭାଣ୍ଡା ସବୁ।
ହଉ ହଉ, ଦେଖିବା। ସୋ ଗାଇଜ୍, ଲିଟରାଲି ଏବେ ଶୋଇକି ଉଠିଲା ପରେ ଯାଉଛୁ ଟିକେ ଖେଳିବାକୁ। ସଇ ଆଉ ମୁଁ ଦୁଇ ଜଣଯାକ ଯାଉଛୁ। ସଇ ମାନେ ସାଙ୍ଗ, ଆଉ ସେ ବି ମୋର ସବସ୍କ୍ରାଇବର। ଏବେ ଯେଉଁଠି ଆମେ ଖେଳିବାକୁ ଯାଉଛୁ, ସାଇଡ଼୍ରେ ଗୋଟେ ଟାଙ୍କି ଅଛି, ଦେଖିବେ କେଡ଼େ ବଡ଼ ଟାଙ୍କି ହେଇଛି। ତା ଉପରକୁ ଯଦି ହବ ଆସିଲା ବେଳକୁ ଚଢ଼ିକି ଦେଖିବୁ, ସେ ଭ୍ୟୁଟା ନେବୁ। ଉପରକୁ ଯାଇକି ଚାରିପଟର ଭ୍ୟୁଟା ନେବୁ। ଯାଇକିରି ଉପରକୁ ଆଜି ତ ଅଣ୍ଟାଟା ଭଲ ନାହିଁ ତ ଯାହା।
ଯିବାର କଣ ଅଛି? ଖେଳି ସାରିଲେ ଯିବା।
ଓହୋ।
ଏମିତି ଏମିତି ଚାଲି ଦେଖରେ।
ସୋ ଗାଇଜ୍, ଲିଟରାଲି ଇଏ ହେଉଛି ସେଇ ଟାଙ୍କି। ସୋ ଯୋଉ କହୁଥିଲି, ସେ ଟାଙ୍କିଟା ହେଉଛି ଏଇଟା, ଦେଖିଥିବେ। ରହ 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 ଟିକେ, ଦେଖିପାରୁଛ ତ? ସଇକି ଦେଖେଇଥିଲି ବା। ସୋ ଏଇଟା ହେଉଛି ଖେଳ ପଡ଼ିଆ।
ଟାଙ୍କିର।
ଇଏ ହେଉଛି ଟାଙ୍କି ମ୍ୟାନେଜର।
ମ୍ୟାନେଜର, ଓନର।
ଓନର ଇଏ, ଓନର ଇଏ, ଏଇ ଗଲେ।
ସୋ ଗାଇଜ୍, ଯୋଉ ଟାଙ୍କି ପାଖକୁ ମୁଁ ଯାଇକି ଦେଖାଉଥିଲି କି ଏଠି କେଡ଼େ ବଡ଼ ଟାଙ୍କି ହେଇଛି, ସେ ଉପରକୁ ଯାଇକି ଭିଡ଼ିଓ ବନେଇ ଯାଇଥାନ୍ତା, ବଟ୍ ସେ ଉପରେ କିଛି କାମ ଚାଲୁଥିଲା, ତ ସେଠି ଗୋଟେ ବଡ଼ କ୍ରାକ୍ ଗୋଟେ ବଡ଼ ହୋଲ୍ ଗୋଟେ କରିଥିଲେ ସେଠି। ତ ସେ ଉପରକୁ ଯିବା ସମ୍ଭବ ନୁହଁ, ମନା ବି କରିଥିଲେ ସେମାନେ। ଛାଡ଼, ସେ ଯାହା ବି ହଉ, ଆଉ ଗୋଟେ ଭିଡ଼ିଓରେ ସେ ପୁରା ଫୁଲ୍ ଭିଡ଼ିଓ ଆଣିବା, ଟାଙ୍କି ଉପରକୁ ଯିବା ଆଉ ତଳକୁ ଅନେଇବା, ସବୁଆଡ଼ର ସିନେରୀ ଟିକେ ଦେଖେଇବା କେମିତି ଲାଗୁଛି କ'ଣ। ତାପରେ ଆପଣମାନେ ଦେଖିବେ କେତେ ଉପରେ ସେଟା, ମାନେ ମ୍ୟାକ୍ସିମମ୍ ତ 50-60 ମିଟର ଭଳିଆ ହେବ ସେ, 50-55 ମିଟର ଭଳିଆ ହେବ ସେ ଟାଙ୍କି ଉପରଟା ପୁରା। ସେ ଉପରକୁ ଥରେ ମୁଁ ଯାଇଥିଲି ଆଗରୁ, ଥରେ କ'ଣ ଦୁଇଥର ଖଣ୍ଡେ ଯାଇଛି। ବହୁତ ବଢ଼ିଆ ସିନ୍ ଆସିବ ପୁରା ତଳକୁ, ମୁଁ ଦେଖେଇବି, ଭ୍ୟୁଟା ପୁରା ସୁଟ୍ କରିବି। ଆଉ ବର୍ତ୍ତମାନ ଭୋକ ପ୍ରବଳ, ବଟ୍ କିଛି ଖାଇବାକୁ ହେବାକୁ ନାହିଁ, ଏବେ ରୋଷେଇ କରିବାକୁ ପଡ଼ିବ। ଆଉ ଏ ଭିଡ଼ିଓଟା ଏମିତିରେ ବି ବହୁତ ଲମ୍ବା ହେଇଗଲାଣି। ରହୁଛି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଏପିସୋଡ଼ରେ। Till then, take care, bye bye.